ତ ହ୍ୟାଲୋ my dear friends, କାଲି ହେଉଛି ତମମାନଙ୍କର zoology exam, botany exam, biology exam। ଆଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଛି 20 ଜୁଲୋଜିର ଇମ୍ପୋର୍ଟାଣ୍ଟ MCQ question। ତା ସହିତ ମୁଁ ନେକ୍ସଟ ଭିଡ଼ିଓରେ ତମକୁ ଜଣେଇଦେବି କ'ଣ କଲେ, କେଉଁ ଟିପ୍ସ କଲେ, ପାଖାପାଖି 2 ମିନିଟ୍ 3 ମିନିଟ୍ର ଭିଡ଼ିଓରେ କ'ଣ କେଉଁ ଟିପ୍ସକୁ ଫଲୋ କରିକି ତମେ ଏକ୍ଜାମରେ ଭଲ ମାର୍କ ରଖିପାରିବ, ସେ ବିଷୟରେ ବର୍ତ୍ତମାନ ଜାଣିବା। ତ ଟାଇମ୍ ୱେଷ୍ଟ ନ କରିକି ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜୁଲୋଜିର ମୋଷ୍ଟ 20 ଇମ୍ପୋର୍ଟାଣ୍ଟ MCQ। ତ ଫାର୍ଷ୍ଟ କ୍ୱେଶ୍ଚନ ପିଲା ଦେଖ, which method is used to control birth in case of a male? Birth in case of male control ହବ। ଦେଖ ପିଲାମାନେ, ଫାର୍ଷ୍ଟ ଜିନିଷ କଣ କହିଲା? ବାର୍ଥ କଣ୍ଟ୍ରୋଲ ମେଥଡ। କଣ କହିଲା? ବାର୍ଥ କଣ୍ଟ୍ରୋଲ। କେଉଁ ମେଥଡରେ ବାର୍ଥ କଣ୍ଟ୍ରୋଲ ହଉଛି ପିଲାମାନେ? ତ different kinds of methods are present to control the birth। ତ ଫାର୍ଷ୍ଟ ମେଥଡ ତ ସର୍ଜିକାଲ ମେଥଡ ପିଲାମାନେ ଏଠି ୟୁଜ କରାହଉଛି। ସର୍ଜିକାଲ ମେଥଡ କଣ କରାହଉଛି? ସର୍ଜିକାଲ ମେଥଡ ୟୁଜ କରାହଉଛି। ଏଇ ଯୋଉ ସର୍ଜିକାଲ ମେଥଡ ପିଲାମାନେ, ସର୍ଜିକାଲ ମେଥଡ ମାନେ କଣ? ସର୍ଜରୀ କରାହବ। ତ ସର୍ଜରୀ କରାହବ ମାନେ କଣ? ଗୋଟେ ଜିନିଷ କାଟା ହବ। ତ କଣ କାଟା ହବ? ଯଦି ମେଲ କେସରେ କାଟା ହବ ଭାସ ଡିଫରେନ୍ସ, ଯୋଉଟା କି ଆମେ କହୁଛେ ପ୍ରୋସେସଟା ଭାସେକ୍ଟୋମି। କାରଣ ଭାସ ଡିଫରେନ୍ସ କଟା ହବ, ପ୍ରୋସେସଟା ହେଲା ଭାସେକ୍ଟୋମି, ମନେ ରହିବ। ଫିମେଲ କେସ୍ ହେଇଥିଲେ କଣ ହେଇଥାନ୍ତା ପିଲାମାନେ? ହେଇଥାନ୍ତା ଫାଲୋପିଆନ ଟ୍ୟୁବ। ସେ ପ୍ରୋସେସଟାକୁ ଆମେ କଣ କହନ୍ତି ପିଲାମାନେ? ଟ୍ୟୁବେକ୍ଟୋମି। ତାହେଲେ ଆମେ କଣ ଜାଣିଲେ? Which method is used to control birth in case of male? Male କେସରେ ବାର୍ଥ କଣ୍ଟ୍ରୋଲ କରିବା ପାଇଁ କେଉଁ ମେଥଡ ୟୁଜ କରାହଉଛି? ଭାସେକ୍ଟୋମି। କଣ? Vasectomy method. Next question, dash medicine is used to control birth। ତ ଆମେ ଜାଣିଲେ ଅପରେସନ କରିକି ଆମେ କଣ କରିପାରୁଛେ? ବାର୍ଥ କଣ୍ଟ୍ରୋଲ କରିପାରୁଛେ। ଯଦି ଅପରେସନ କରିବାନି, କଟାକଟି କିଛି ନ କରିକି ମେଡିସିନ ଖାଇକି ଆମେ କମେଇବା। ବୁଝୁଛି? ମନେକର ସପୋଜ ତମର ଏଇଠି ଗୋଟେ ଗଳଗଣ୍ଡ ହେଇଛି, ମେଡିସିନ ଖାଇକି କମେଇ ଦଉଛ, ଅପରେସନ କରିବ କାଟି କାଟି କରୁଛ। ତାହେଲେ ଏଠି ଯେମିତି କଣ କହିଲା, କେଉଁ ମେଡିସିନ ଖାଇକି ଆମେ ବାର୍ଥ କଣ୍ଟ୍ରୋଲ କରିପାରିବା ପିଲାମାନେ? ମେଡିସିନ ହଉଛି ସହେଲି, SAHEL, ସହେଲି ଗୋଟେ ମେଡିସିନ ପିଲାମାନେ ଅଛି, ଟାବଲେଟ ଅଛି, ଯୋଉଟା ତମ ସିଲାବସ ଅଛି। କିନ୍ତୁ ବର୍ତ୍ତମାନ different kinds of medicines are present to control the birth in case of male and female, but first we use Saheli medicine is the one type of medicine that will be present in your syllabus to control the birth in case of female। ତ ଫିମେଲ ମାନେ ୟୁଜ କରନ୍ତି କଣ? ଏ ସହେଲି ମେଡିସିନ ଟାକୁ ବାର୍ଥ କୁ କଣ୍ଟ୍ରୋଲ କରିବା ପାଇଁ। ଫିମେଲ କାହିଁକି ୟୁଜ କରନ୍ତି, ମେଲ କାହିଁକି ୟୁଜ କରନ୍ତିନି? କାରଣ ଗର୍ଭଧାରଣ ପିଲାମାନେ କିଏ ସେ କରେ? ମେଲ ଗର୍ଭଧାରଣ କରେ କି? କରେ। ତ ଫିମେଲ କରେ। ତ ଯେହେତୁ ଫିମେଲ ଗର୍ଭଧାରଣ କରେ, ତାହେଲେ ମେଡିସିନ କିଏ ଖାଇବ? ଫିମେଲ ଖାଇବ। ତାହେଲେ ମେଡିସିନ ନାଁ କଣ? ସହେଲି ମେଡିସିନ। କ୍ଲିୟର? ନେକ୍ସଟ ପିଲାମାନେ କଣ ଆସିଲା? 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ପଢ, କଣ ହେଲା? 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କଣ ହେଲା? Women's contain child from another couple। ଗୋଟେ ମହିଳାଟେ ଆଉ ଗୋଟେ କପୁଲଠୁ ଆଣୁଛି ଗୋଟେ ପିଲାଟେ, ତାକୁ ଆମେ କଣ କହିବା? ସପୋଜ ଦେଖିବ, ଆକ୍ଟର ମାନେ ସେମାନେ ନିଜ ବେବି ନ କରିକି ଆଉ ଜଣଙ୍କ ଥ୍ରୁ ବେବି କରନ୍ତି। କାରଣ କାହିଁକି? ତାଙ୍କ ସୌନ୍ଦର୍ଯ୍ୟତା କମିଯାଏ। ତ ସେଇ ପ୍ରୋସେସଟା ପିଲାମାନେ କଣ କହନ୍ତି? ସରୋଗେଟ ମଦର ପ୍ରୋସେସ। କଣ କହନ୍ତି? ସରୋଗେଟ ମଦର ପ୍ରୋସେସ। ତ ଆନ୍ସର is that କଣ? Women's contain child from the another couple is called surrogate mother process। ଯୋଉଟା ମୁଁ ଲେଖିଲି କଣ? ସରୋଗେଟ ମଦର ପ୍ରୋସେସ। କ୍ଲିୟର? 3 ନମ୍ବର ବୁଝିଲ? ତାପରେ 4 ନମ୍ବର ବୁଝିଲ ପିଲାମାନେ, the other name of sex chromosome is called। 4 number କଣ କହିଲା? The other name of sex chromosome। ଦେଖ ପିଲାମାନେ, କ୍ରୋମୋଜୋମ ହଉଛି ଦି ପ୍ରକାର, ଗୋଟେ ହଉଛି ସେକ୍ସ କ୍ରୋମୋଜୋମ ଆଉ ଗୋଟେ ହଉଛି ଅଟୋଜୋମ୍ସ। କଣ କହିଲି? ଗୋଟେ ହଉଛି ସେକ୍ସ କ୍ରୋମୋଜୋମ ଆଉ ଗୋଟେ ହେଲା ଅଟୋଜୋମ୍ସ। କେତେ ପ୍ରକାର ଅଛି? ଦି ପ୍ରକାର କ୍ରୋମୋଜୋମ ଅଛି, ଗୋଟେ ହଉଛି ସେକ୍ସ କ୍ରୋମୋଜୋମ, ଗୋଟେ ହଉଛି ଅଟୋଜୋମ୍ସ। ସେକ୍ସ କ୍ରୋମୋଜୋମ ପିଲାମାନେ କାମ ହେଲା କଣ? ସେକ୍ସ ଡିଟରମିନେସନ କରିବ। କଣ ଡିଟରମିନେସନ କରିବ? ସେକ୍ସ ଡିଟରମିନେସନ କରିବ। କୋଉ chromosome? Sex chromosome. Sex determination କରିବ ମାନେ କଣ? ସେ ଯୋଉ ଫିଟସଟା ହବ, ଯୋଉ ବେବିଟା ହବ, ଯୋଉ ଜାଇଗୋଟଟା ହବ, ଯୋଉ ଅଫସ୍ପ୍ରିଙ୍ଗଟା ହବ, ଯୋଉ ଇନଫାଣ୍ଟଟା ହବ, ଯୋଉ ଇଣ୍ଡିଭିଜୁଆଲଟା ହବ, ସେ କୋଉଥିରେ କରିବ? ମେଲ ହବ କିମ୍ବା ଫିମେଲ ହବ। କଣ ଲିଙ୍ଗ ନିରୂପଣ କରିବା, ସେକ୍ସ ଡିଟରମିନେସନ କରିବା, ମେଲ କି ଫିମେଲ। ତାହେଲେ ସେଟା କିଏ ୟୁଜ କରେ? ସେକ୍ସ କ୍ରୋମୋଜୋମ। ଅଟୋଜୋମ୍ସର କାମ କଣ? ସେକ୍ସ ମେଲ କି ଫିମେଲ ବାଛି ଦେଲା ପରେ ଆଉ ଯେତେ ସବୁ ଜିନିଷ ଅଛି, ଚୁଟିର କଲର କେମିତି ହବ, ଦେହର କଲର କେମିତି ହବ, ଡେଙ୍ଗା ହବ କି ଗେଡା ହବ, ଆଖିର କଲର କେମିତି ହବ, ବୁଝିହଉଛି? ଚୁଟି ଉଠିବ ନା ନାହିଁ, ବିୟର୍ଡ ଉଠିବ ନା ନାହିଁ, ନିଶ ଉଠିବ ନା ନାହିଁ, ତ ଏ ସବୁ ଯାକ କାମ କାହାର ପିଲାମାନେ? ଅଟୋଜୋମ୍ସ। ତାହେଲେ କ୍ୱେଶ୍ଚିନ୍ କଣ କହିଲା? The other name of sex chromosome। ତାହେଲେ ସେକ୍ସ କ୍ରୋମୋଜୋମର ଆଉ କଣ ନା? ଆମେ ତ ଜାଣିଲେ ଗୁଣ, ତା କାମ କଣ, ଆଉ କଣ ନା ଅଛି ପିଲାମାନେ? ଆଲୋଜୋମ୍ସ। କଣ?
Allosomes. And the other name of sex chromosome is allosomes. Next question ପିଲାମାନେ ଯିବା 5 number, who feeds the royal jelly? Royal jelly କିଏ ଖାଏ? ରୟାଲ ଜେଲି ପିଲାମାନେ କାହିଁ ଖାଆନ୍ତି? କାହିଁ ଖାଆନ୍ତି ରୟାଲ ଜେଲି? ଜେଲି ମାନେ କଣ? ଯୋଉଟା ତମେ ଖାଉଛ ଘରେ ସେ ଜେଲି କି? ସେ ଜେଲି ନୁହଁ। କଣ ରୟାଲ ଜେଲି ହଉଛି ପିଲାମାନେ, ଏଠି ଖାଆନ୍ତି ହନି ବି। ହନି ବି ପିଲାମାନେ କେତେ ପ୍ରକାର ଅଛି? ତିନି ପ୍ରକାର ହନି ବି ଆମେ ପଢିଛେ। କଣ କଣ? ଗୋଟେ ହଉଛି ୱାର୍କର୍ସ, ଆଉ ଗୋଟେ ହଉଛି କଣ ମେଲ, ଆଉ ଗୋଟେ ହଉଛି କଣ କୁଇନ୍। ବୁଝାଉଛି? ୱାର୍କର ମାନେ କାମ କରନ୍ତି, ମେଲ ମାନେ ମଧ୍ୟ କଣ ୱାର୍କର ଅଟନ୍ତି, କୁଇନ୍ ଫିମେଲଟା ହିରୋଇନ ଯିଏ ହଉଛି କଣ ସିରିଏଲର ବା ଫିଲ୍ମର ହିରୋଇନ ହଉଛି କିଏ ସେ? କୁଇନ୍। ତାହେଲେ କୁଇନ୍ କଣ କରେ? ଯେହେତୁ ରୟାଲ ଜେଲି ଫିମେଲ ମାନଙ୍କର ଦେଖିଥିବ ସବୁ ଜିନିଷ ସବୁ ସୁଆଦିଆ ଚାଖଣା ଜିନିଷ ଖାଏ, ବୁଝୁଛି? ତ ଏଠି କୁଇନ୍ ମାନେ କଣ? ଫିମେଲ। ତ ସେ କଣ କରିବ? ଜେଲି ଜିନିଷଟା ଭଲ ଜିନିଷ, ରୟାଲ ଜେଲି ପୁଣି ରାଜକୀୟ ଜେଲି, ତାହେଲେ ସେଇ ଜିନିଷଟା କିଏ ଖାଇବ? ହୁ ଫିଡ୍ସ, କିଏ ଖାଇବ? କୁଇନ୍। କିଏ? କୁଇନ୍ ଖାଇବ। QUEEN, queen. ବୁଝିଲା ପିଲାମାନେ? Next question 6, dash symbol is used to carrier in color blindness. Color blindness ପିଲାମାନେ କଣ? କଲର ବ୍ଲାଇଣ୍ଡନେସ୍ ହଉଛି ପିଲାମାନେ ଗୋଟେ ଡିଜିଜ, ଯେଉଁ ଡିଜିଜରେ ଆମକୁ ଭଲ ଭାବରେ ଦେଖାଯାଏ ନାହିଁ। ତ ଯଦି ଆମକୁ ନର୍ମାଲ ହେଇଥିବ କଲର ବ୍ଲାଇଣ୍ଡନେସ୍, ତାହେଲେ ପିଲାମାନେ କଣ ହବ? ଡବଲ ଏକ୍ସ ସିମ୍ବଲ ୟୁଜ କରାଯାଉଛି। ବୁଝିଲା? ଏଠି କଣ ଦେଇଛି? କ୍ୟାରିୟର ହେଇଥିବ ଯଦି କ୍ୟାରିୟର ହେଇଥିବ କଣ ହେଇଥିବ? X C X। X C X ମାନେ କଣ? Colour blindness, X C। ଯଦି ପିଲାମାନେ କଣ ହେଇଥିବ, ଟୋଟାଲି ସେ କଲର ବ୍ଲାଇଣ୍ଡନେସ୍ ହେଇଥିବ, ତାହେଲେ କଣ ହବ? X C X C। ତିନିଟା ସିମ୍ବଲ ମନେ ରଖ। ଯଦି ନର୍ମାଲ କଲର ବ୍ଲାଇଣ୍ଡନେସ୍ ହେଇଥିବ, ନର୍ମାଲ ହେଇଥିବ, ତାହେଲେ କଣ ହବ? ଡବଲ ଏକ୍ସ ତା ସିମ୍ବଲ। କ୍ଲିୟର? ଯଦି ସେ ପିଲାଟାକୁ ବା ସେ ସ୍ତ୍ରୀ ମହିଳା ଜଣକୁ କ୍ୟାରିୟର କଲର ବ୍ଲାଇଣ୍ଡନେସ୍ ହେଇଥିବ, ତାହେଲେ ତାକୁ କଣ ସିମ୍ବଲ ଦବା? X C X। Clear? Next କଣ କହିଲା ପିଲାମାନେ? ଯଦି ତାକୁ ଟୋଟାଲି କଲର ବ୍ଲାଇଣ୍ଡନେସ୍ ହେଇଯାଇଛି, ମାନେ ଦେଖାଯାଉନି। ଫାର୍ଷ୍ଟ ହେଲା ମତେ ଦେଖାଯାଉଛି, ସେକେଣ୍ଡ କେସ୍ ହେଲା ମାନେ କଣ ଅଳ୍ପ ଅଳ୍ପ ଦେଖାଯାଉଛି, ଥାର୍ଡ କେସ୍ ହେଲା ପୁରା ଅନ୍ଧ ବା କଲର ବ୍ଲାଇଣ୍ଡନେସ୍ ହେଇଛି। ଯଦି ନର୍ମାଲ ଅଛ ଡବଲ ଏକ୍ସ, ଯଦି କ୍ୟାରିୟର ନାଇଁ ଅଛ ଏକ୍ସ ସି ଏକ୍ସ। ଯଦି କଲର ବ୍ଲାଇଣ୍ଡନେସ୍ ଟୋଟାଲି ହେଇଛି ତାହେଲେ କଣ ହବ ପିଲାମାନେ? X C X C, ତା ମାନେ ଟୋଟାଲ କଲର ବ୍ଲାଇଣ୍ଡନେସ୍। ତାହେଲେ ଏର ଆନ୍ସର କଣ ହବ? Carrier in the color blindness, X C X। Clear? ଏଟା ହଉଛି ତାର କଣ ସିମ୍ବଲ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Hemophilia B occurs due to the deficiency of dash factor. Hemophilia B ଟା ପିଲାମାନେ କାହିଁକି ହଉଛି? ହିମୋଫିଲିଆ ପିଲାମାନେ କାହିଁକି ହଉଛି? ହିମୋଫିଲିଆ ହବାର କାରଣ କଣ? ଏଟା ଗୋଟେ ଡିଜିଜ। କାହିଁକି ହଉଛି? ରକ୍ତର ଅଭାବରୁ ବୁଝାଉଛି। ତାହେଲେ କୋଉ ଫ୍ୟାକ୍ଟର? ଫ୍ୟାକ୍ଟର 9। ମନେ ରଖିବା କଣ? ଫ୍ୟାକ୍ଟର 9। ହିମୋଫିଲିଆ ବି ହଉଛି କଣ? ଫ୍ୟାକ୍ଟର 9। ଆଉ ପିଲାମାନେ ଅଛି କଣ? ହିମୋଫିଲିଆର ଡିଫରେଣ୍ଟ କାଇଣ୍ଡସ୍ ଥିଙ୍ଗସ୍ ଅଛି, ବୁଝୁଛି? ହିମୋଫିଲିଆ 9 ଅଛି, ଡିଫରେଣ୍ଟ କାଇଣ୍ଡ ସବୁ ଅଛି। ତାହେଲେ ୟାର ଆନ୍ସର କଣ ହବ? ହିମୋଫିଲିଆ ବି ଟା କାହା ଯୋଗୁ ହଉଛି? ଫ୍ୟାକ୍ଟର 9 ଯୋଗୁ ହଉଛି। ମନେ ରଖିଥା, ଫ୍ୟାକ୍ଟର 9 ଯୋଗୁ କଣ ହଉଛି? ହିମୋଫିଲିଆ ବି। ତ ନେକ୍ସଟ କ୍ୱେଶ୍ଚନ ଯେ ପିଲାମାନେ, excessive hair growth occurs in male due to। ଗୋଟେ ମେଲର ଏକ୍ସେସିଭ ହେୟାର ଗ୍ରୋଥ ହଉଛି, କଣ ହଉଛି? ଏକ୍ସେସିଭ ହେୟାର ଗ୍ରୋଥ ମାନେ ଦେହର ଚୁଟି ପୁରା ବଡ ହଉଛି, ମୁଣ୍ଡ ଚୁଟି ବଡ ହଉଛି, ବଡି ଜାଗାରେ ପୁରା ଚୁଟି ହେୟାର ଗ୍ରୋଥ ହଉଛି। ତାହେଲେ ସେଟା କାହିଁକି ହଉଛି ଗୋଟେ ମେଲର? Because Y sex linked inheritance. କାହିଁକି ହଉଛି? ୱାଇ ସେକ୍ସ ଲିଙ୍କଡ ଇନହେରିଟାନ୍ସ ଯୋଗୁ ଗୋଟେ ମେଲର କଣ ହଉଛି ପିଲାମାନେ? ଏକ୍ସେସିଭ ହେୟାର ଗ୍ରୋଥ ହଉଛି। ଆଉ ଗୋଟେ କଣ ହେଇପାରେ? ବାଲ୍ଡନେସ୍। ବାଲ୍ଡନେସ୍ ମାନେ କଣ ପିଲାମାନେ? ଚନ୍ଦାପଣ ଦେଖାଯାଏ। ଗୋଟେ ମେଲ ଚନ୍ଦା ହଉଛି, ବୁଝାଉଛି? ଗୋଟେ ମେଲରେ ଏକ୍ସେସିଭ ଚୁଟି ହଉଛି, ନାକରେ ଚୁଟି, ଆଖିରେ ଚୁଟି, ଗାଲରେ ଚୁଟି, ସବୁଠି ଚୁଟି, ବୁଝାଉଛି? କାହିଁକି ହେଲା ଏସବୁ ଜିନିଷ? କାରଣ ମେଲ ପାଖରେ ଯୋଉ କ୍ରୋମୋଜୋମ ଅଛି, ୱାଇ କ୍ରୋମୋଜୋମ, ଗୋଟେ ଏକ୍ସ କ୍ରୋମୋଜୋମ ଥାଏ, ଗୋଟେ ୱାଇ କ୍ରୋମୋଜୋମ ଥାଏ। ତ ମେଲ ପାଖରେ ଯୋଉ ୱାଇ କ୍ରୋମୋଜୋମ ଅଛି, ସେ ୱାଇ କ୍ରୋମୋଜୋମ ଯଦି କୌଣସି ପ୍ରକାର ଚେଞ୍ଜେସ୍ ହେଇଥାଏ, ତାହେଲେ କଣ ହେଇଥାଏ? Excessive hair growth in male ଦେଖାଯାଏ। ତ ସେଇଟା କାହିଁକି ହୁଏ? ଏକ୍ସ ଲିଙ୍କଡ ଇନହେରିଟାନ୍ସ ଯୋଗୁ ହୁଏ। ଆଉ ଏକ୍ସେସିଭ ହେୟାର ଗ୍ରୋଥ ନ ଦେଇକି ସପୋଜ ଏକ୍ସାମ ପଡିଗଲା ବାଲ୍ଡନେସ୍, କାହିଁକି ହଉଛି? ୱାଇ ସେକ୍ସ ଲିଙ୍କଡ ଇନହେରିଟାନ୍ସ ଯୋଗୁ। କ୍ଲିୟର? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନ ଯଦି ଫାଷ୍ଟ ହେଇଯାଉଛି ବୁଝିପାରୁନ, ଟିକେ ପଛକୁ ଯାଇକି ଦେଖ ଆଉ ଥରେ, ଯାହାଫଳରେ ବୁଝିପାରିବ କନସେପ୍ଟ ଗୁରା। ଡାଇରେକ୍ଟ କ୍ୱେଶ୍ଚନ ପଡିବ ପିଲାମାନେ ଏଥର, ବୁଝିପାରୁଛ ତ? ଆଉ ଚ୍ୟାନେଲକୁ ଯୋଉମାନେ ନୂଆ ବର୍ତ୍ତମାନ ଦେଖୁଛ, ସବସ୍କ୍ରାଇବ କର। ସବସ୍କ୍ରାଇବ ସଂଖ୍ୟା କମି ଯାଉଛି କିନ୍ତୁ ଭ୍ୟୁ ଅଧିକ ଯାଉଛି, ତ ସବସ୍କ୍ରାଇବ କର ବର୍ତ୍ତମାନ। ବୁଝିଲା? ତାପରେ ନେକ୍ସଟ କଣ କଲା ପିଲାମାନେ ଦେଖ, ମଙ୍ଗୋଲିଜିମ ଡିନୋଟ୍ସ। ମଙ୍ଗୋଲିଜିମ କାହାକୁ କହିବା?
ଯୋଉ ମଙ୍ଗୋଲିଜିମ ୱାର୍ଡଟା, ଯୋଉ ଟର୍ମଟା ବର୍ତ୍ତମାନ ପଢୁଛ, ମଙ୍ଗୋଲିଜିମ କାହାକୁ ବୁଝାଉଛି ପିଲାମାନେ? Down syndrome. ମଙ୍ଗୋଲିଜିମ କାହାକୁ ବୁଝାଉଛି ପିଲାମାନେ? ଡାଉନ ସିଣ୍ଡ୍ରୋମ ବୁଝାଉଛି। ଡାଉନ ସିଣ୍ଡ୍ରୋମ ହଉଛି ଗୋଟେ ପ୍ରକାର ରୋଗ। Down syndrome, Turner syndrome, Klinefelter syndrome, A three syndromes ହଉଛି one types of disease that will be occurs due to the deficiency or the changes of the chromosomes in the human being. Okay, human being ର କ୍ରୋମୋଜୋମ ର ଚେଞ୍ଜେସ ଯୋଗୁ ଡାଉନ ସିଣ୍ଡ୍ରୋମ ରେ କଣ ହଉଛି? ରୋଗ ଲୋକଙ୍କୁ ଦେଖାଯାଉଛି। ଓକେ, ତାହେଲେ ମଙ୍ଗୋଲିଜିମ ଏଠି କଣ ଡିନୋଟ୍ସ କରୁଛି? ଡାଉନ ସିଣ୍ଡ୍ରୋମ କୁ। ଆଉ ଗୋଟେ ପିଲାମାନେ କ୍ୱେଶ୍ଚନ ଆସିବ, ମଙ୍ଗୋଲିଜିମ ନ ଦେଇକି ମନ ସପୋଜ ଦେଇଦବ ଟ୍ରାଇଜୋମି 21। କଣ? ଟ୍ରାଇଜୋମି 21। ଏ ଟ୍ରାଇଜୋମି 21 ଦେଇପାରେ କିମ୍ବା ଡାଉନ ସିଣ୍ଡ୍ରୋମ ଦେଇପାରେ। Different kinds of names are present in the mongolism or Down syndrome. Okay, ତ ଲାଷ୍ଟ କ୍ୱେଶ୍ଚନ କଣ କହିଲା 10 number, chromosomes number in the Klinefelter syndrome. ଗୋଟେ କ୍ଲିନଫେଲ୍ଟର ସିଣ୍ଡ୍ରୋମ ର ଯାହା ଗୋଟେ ରୋଗ ହେଇଛି କ୍ରୋମୋଜୋମ ରେ, ଡିଫରେନ୍ସ ପ୍ରକାର ଡିଜିଜ ଦେଖାଯାଉଛି କ୍ରୋମୋଜୋମ ରେ, ତାହେଲେ ସେ କ୍ଲିନଫେଲ୍ଟର ରୋଗ ହଉଛି, ତାର କ୍ରୋମୋଜୋମ ସଂଖ୍ୟା କେତେ? କ୍ରୋମୋଜୋମ ସଂଖ୍ୟା କେତେ ପିଲାମାନେ? 44 44 ପ୍ଲସ XXY। ମନେ ରଖିଥା, କ୍ଲିନଫେଲ୍ଟର ସିଣ୍ଡ୍ରୋମ ଲୋକଙ୍କର କ୍ରୋମୋଜୋମ ନମ୍ବର କେତେ? 44 ପ୍ଲସ XXY। ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ର କ୍ରୋମୋଜୋମ ସଂଖ୍ୟା କେତେ? 46ଟା କ୍ରୋମୋଜୋମ। 46 ଟାରୁ 44 ପ୍ଲସ XY ନହେଲେ 44 ପ୍ଲସ XX। 44 plus XX, ଯଦି XY ରହିବ ସେ ମେଲ ହବ, ଯଦି XX ରହିବ ଫିମେଲ ହବ। ଏଇଟା ହଉଛି କାହାର? ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ। ବୁଝିଲା? 44 44 ମେଲ ଅଟୋଜୋମ ସଂଖ୍ୟା 44 ଆଉ ସେକ୍ସ କ୍ରୋମୋଜୋମ XY ହେଲେ ମେଲ, XX ହେଲେ ଫିମେଲ। କିନ୍ତୁ ଏଠି କଣ ହେଇଛି? 44 44 ଅଛି, XX ଦେଇଛି, ଯଦି ମେଲ ହବ XY ଅଛି, ତାହେଲେ ମେଲ ର ଗୁଣ ଅଛି XY, ମେଲ ର ଗୁଣ ଅଛି, XX ଅଛି, ଫିମେଲ ର ଗୁଣ ଅଛି, ଯାହାକୁ ଆମେ ଓଡ଼ିଆରେ କଣ କହୁଛେ? ଟ୍ରାନ୍ସଜେଣ୍ଡର କହୁଛେ। ତାହେଲେ କ୍ଲିନଫେଲ୍ଟର ଡିଜିଜ ହଉଛି ଟ୍ରାନ୍ସ ଜେଣ୍ଡର, ଯାହାକୁ ଆମେ କହୁଛେ କଣ? ତୃତୀୟ ଲିଙ୍ଗ। ତାହେଲେ ତୃତୀୟ ଲିଙ୍ଗ କାହିଁକି କହୁଛେ ପିଲାମାନେ? ମେଲ ର ଗୁଣ ତାଙ୍କ ପାଖରେ ରହୁଛି, ଫିମେଲ ର ଗୁଣ ତାଙ୍କ ପାଖରେ ରହୁଛି। କାହିଁକି ଫିମେଲ ଗୁଣ ମେଲ ଗୁଣ ରହୁଛି? Because their chromosomes number will be changes due to the different kinds of disease. That disease is called as the Klinefelter syndrome disease. Okay, 44 plus XXY, that means both male and female characters will be present in that particular human being. So Klinefelter syndrome will be seen in that persons. Clear? ତ ଏଇଠି ହଉଛି 10ଟା କର, ନେକ୍ସଟ 10ଟା ବର୍ତ୍ତମାନ ଆମେ ଦେଖିବା। ଓକେ, ତ ପିଲାମାନେ ବର୍ତ୍ତମାନ ଦେଖ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କଣ କହିଲା? The pH level of the vagina averages is. ଭାଜିନାର pH level, pH level ମାନେ କଣ? ଯେଉଁ ଲେଭେଲଟା ଅମ୍ଳ କ୍ଷାର, ଏସିଡ ବେସ୍, ତାକୁ ବେସ୍ କରିକି ଆମର କଣ ହେଇଥାଏ? pH level ହେଇଥାଏ। ତ ସିଏ କଣ କହିଲା? ଭାଜିନାର ଆଭରେଜ pH level କେତେ? ଏକ୍ସାମ ଆସୁଛି ପିଲାମାନେ, ଆଭରେଜ pH level କେତେ? ମନେ ରଖିଥାଅ, 4.5। କେତେ? 4.5 ହେଉଛି average pH level in the vagina. Okay, next କଣ କହିଲା? The sperm middle piece contain. ଏ ଯୋଉ ସ୍ପର୍ମ ଆମର ରହୁଛି, ସ୍ପର୍ମ ମୁଭମେଣ୍ଟ କରି head piece, middle piece, tail piece, ତିନିଟା ପିସ୍। ଏ ମିଡିଲ ପିସ୍ଟା, ମିଡିଲ ପିସ୍ କଣ କଣ୍ଟେନ୍ କରେ ପିଲାମାନେ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ପିଲାମାନେ କଣ ଏନର୍ଜି ଦିଏ, ହଁ ନାଇଁ? ଏନର୍ଜି ମିଳିବ କେମିତି? ମୁଣ୍ଡଟା ରହିଲା, ଏନର୍ଜି ମିଳିଲେ ସିନା ଲାଞ୍ଜଟା ତାକୁ ଆଗକୁ ଆଗକୁ ନବ। ତାହେଲେ ମଝି ପିସରେ କଣ ରହିବ? ମିଡିଲ ପିସରେ ମାଇଟୋକଣ୍ଡ୍ରିଆ ରହିବ। ସେଇଟା ପିଲାମାନେ କଣ କରିବ? ତାକୁ ହେଲ୍ପ କରିବ ଏନର୍ଜି ପ୍ରୋଭାଇଡ କରିବା ପାଇଁ। ଓକେ, ତାହେଲେ 12 ନମ୍ବର ଆମର କ୍ଲିୟର ହେଲା କଣ? pH level ହେଲା 4.5, ସ୍ପର୍ମ ହେଲା କଣ? ମାଇଟୋକଣ୍ଡ୍ରିଆ ମିଡିଲ ପିସ୍ ପ୍ରେଜେଣ୍ଟ ଅଛି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ ପିଲାମାନେ କଣ କହିଲା? Ovum produced in the interval of dash days. ଗୋଟେ ଓଭମଟେ ପ୍ରଡ୍ୟୁସ ହବ କେତେ ଦିନର ଇଣ୍ଟରଭାଲ? ପିଲାମାନେ ଜାଣିଥିବ ତ, ମେନଷ୍ଟ୍ରୁଆଲ ସାଇକେଲ ପଢିଥିବ। କୋଉ ସାଇକେଲ? Menstrual cycle. ଗୋଟେ ମେନଷ୍ଟ୍ରୁଆଲ ସାଇକେଲରେ କଣ ହଉଛି ପିଲାମାନେ? ବେସିକାଲି ଗୋଟେ ମେନଷ୍ଟ୍ରୁଆଲ ସାଇକେଲ ଆମର ୟୁଜ ହୁଏ ଗୋଟେ ଓଭମଟେ ପ୍ରଡକ୍ସନ କରିବା ପାଇଁ। କଣ କରିବା ପାଇଁ? ଓଭମ ପ୍ରଡକ୍ସନ କରିବା ପାଇଁ। ତ ସେଇ କଥା ସେ ପଚାରିଲା, ovum produce in the interval କେତେ ଡେଜ? ମେନଷ୍ଟ୍ରୁଆଲ ସାଇକେଲ କେତେ ଦିନରେ ଥରେ ହୁଏ ବା କେତେ ଦିନ ପରେ ଗୋଟେ ଓଭମଟେ ପ୍ରଡକ୍ସନ ହୁଏ? 28 ଡେଜ। ଯେମିତି ତମେ ରିଚାର୍ଜ କରୁଛ 28 ଦିନ ଯାଏଁ, ତ ଠିକ ସେମିତି ଗୋଟେ ଫିମେଲର ମେନଷ୍ଟ୍ରୁଆଲ ସାଇକେଲ କମ୍ପ୍ଲିଟ ହେଇକି ଗୋଟେ ଓଭମଟେ ପ୍ରଡକ୍ସନ ହବା ପାଇଁ ବେସିକାଲି କେତେ ଦିନ ଲାଗେ? 28 ଦିନ ଲାଗେ। କ୍ଲିୟର? ନେକ୍ସଟ କଣ କହିଲା 14 number question, LH stands for. There are two different kinds of hormones used in male and female. One is LH hormone and another one is FSH hormone. Okay, LH means luteinizing hormone.
Luteinizing hormone. FSH means କଣ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଓକେ। ତାହେଲେ LH stands for କଣ? ଲ୍ୟୁଟିନାଇଜିଂ ହରମୋନ। କଣ? ଲ୍ୟୁଟିନାଇଜିଂ ହରମୋନ, ଓକେ। ତାପରେ 15 ନମ୍ବର ପିଲାମାନେ ଯିବା। Candidiasis is a type of dash. Candidiasis ପିଲାମାନେ କଣ? କ୍ୟାଣ୍ଡିଡିଆସିସ୍ ହଉଛି ପିଲାମାନେ ଗୋଟେ ରୋଗ, ଯୋଉ ରୋଗଟା ଆମର କଣ ହେଇଥାଏ? ଗୋଟେ STDs ହେଇଥାଏ। କଣ ହେଇଥାଏ ପିଲାମାନେ? STDs। STDs ମାନେ କଣ? Sexually transmitted disease. That means the disease will be transferred through sexually. ଅଗର ତମେ ଗୋଟେ ଫିମେଲ ସହିତ କିମ୍ବା ଗୋଟେ ମେଲ ସହିତ ଯଦି ତମେ ସମ୍ପର୍କରେ ରହିବ, ଯଦି ରିଲେସନରେ ରହିବ, ଆଉ ସେଇ ସମ୍ପର୍କ ଭିତରେ ଯଦି ସେଇ ମେଲ କିମ୍ବା ଫିମେଲକୁ ତାକୁ ରୋଗ ହେଇଛି, କୋଉ ରୋଗ ହେଇଛି? STDs ହେଇଛି। ଯେମିତି ସପୋଜ ଦେଇଛି ରୋଗଟା କଣ ଦେଇଛି? କ୍ୟାଣ୍ଡିଡିଆସିସ୍। ସପୋଜ କ୍ୟାଣ୍ଡିଡିଆସିସ୍ ଦେଇଛି, ତ ଯଦି ତା ସହ ମିଶିବ ତାହେଲେ କଣ ହବ? ସେକ୍ସୁଆଲି ସେ ରୋଗଟା ଟ୍ରାନ୍ସମିଟେଡ ହବ, ବୁଝିଲା? ଯେହେତୁ କଣ କରିବ? ଇଣ୍ଟରକୋର୍ସ କରିବ। ଇଣ୍ଟରକୋର୍ସ କଲେ କଣ ହବ? ଓଭମ ସ୍ପର୍ମ ଯେତେବେଳେ ମିଶିବ, ତମର ଯାହା ଡିଜିଜ ଥିବ, ତମର ଯାହା ରୋଗ ଥିବ, ସ୍ପର୍ମ ଆକାରରେ ଯିବ, ନହେଲେ ଓଭମ ଆକାରରେ ଯାହା ଥିବ ସ୍ପର୍ମ ଓଭମ ମିଶିବ ତ, ଓକେ। ତ ସେଇ ଜିନିଷଟା ଆମେ କଣ କହିପାରିବା? STDs ବୋଲି କହିପାରିବା। ତାହେଲେ candidiasis is a type of STDs. କଣ? Candidiasis is a type of STDs. Clear? Next, 16 number, the term evolution was given by. Evolution term ଟା ପିଲାମାନେ କିଏ ଗିଭେନ କରିଥିଲେ? ଡାରୱିନ। ମନେ ରଖ, କିଏ ସେ? Darwin. Darwin propose the term evolution. ତାହେଲେ କିଏ ପ୍ରପୋଜ କରିଥିଲେ? ଡାରୱିନ ପ୍ରପୋଜ କରିଥିଲେ। କଣ? Evolution term. Clear? ତାପରେ the TB days observed in. TB days ପିଲାମାନେ କେବେ ପାଳନ କରାଯାଏ? 24th March. 24 ମାର୍ଚ୍ଚରେ ଆମର ଟିବି ଡେଜ୍, ଯେଟା ଆମେ କହୁଛେ କଣ? ଟ୍ୟୁବରକୁଲୋସିସ୍। କଣ ହବ? ଟ୍ୟୁବରକୁଲୋସିସ୍। ବିଡି ଟାଣିଲେ ଆମର ହଉଛି, ଟିବି ହସ୍ପିଟାଲ ଅଛି, ବୁଝିଲା? ଟିବି ହସ୍ପିଟାଲ ଅଛି। ଡେଟା କେବେ ପାଳନ କରାଯାଏ? ଯେମିତି ଏଡ୍ସ ଡେ ପାଳନ କରାଯାଏ ଡିସେମ୍ବର 1, ବୁଝିଲା? ତ ଠିକ ସେମିତି କଣ ଆମର ଡାଇବେଟିସ୍ ବା ଆମର କଣ କହିଲା ଏଇଟା ଟିବି ଡେଜ୍। ଟିବି ଡେଜ୍ ଟା କେବେ ପାଳନ କରାଯାଏ? 24th ମାର୍ଚ୍ଚରେ ପାଳନ କରାଯାଏ। କ୍ଲିୟର? ନେକ୍ସଟ କଣ କହିଲା ଦେଖ ପିଲାମାନେ, 18 number question, chikungunya occurs due to. Chikungunya କାହା ଯୋଗୁ ହଉଛି? କାହା ଯୋଗୁ ପିଲାମାନେ ହଉଛି ଚିକେନ ଗୁନିଆ? କାହା ଯୋଗୁ ହଉଛି? ଗୋଟେ ଭାଇରସ ଅଛି ଚିକ୍ ଭି, CHIK, ଚିକ୍ ଭି, ବୁଝିଲା? ଚିକ୍ ଭି ଭାଇରସ ଯୋଗୁ ତମର କଣ ହଉଛି ପିଲାମାନେ? ଚିକେନ ଗୁନିଆ ଡିଜିଜଟା ହଉଛି। କ୍ଲିୟର? ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚନ କଣ କହିଲା? Radiotherapy is used for which disease? ଯୋଉ ରେଡିଓଥେରାପି ଆମର ଗୋଟେ ଅଛି ଟର୍ମ ଟେ ବା ଗୋଟେ ଟେକ୍ନିକ ଟେ, ସେଟା କେଉଁ ଡିଜିଜ ପାଇଁ ୟୁଜ କରାଯାଏ? ଦେଖ ପିଲାମାନେ, ଆମର କ୍ୟାନ୍ସର ଡିଜିଜ ପାଇଁ ୟୁଜ କରାଯାଏ। କୋଉ ଡିଜିଜ ପାଇଁ ୟୁଜ କରାଯାଏ? Cancer disease. ତମେ ଶୁଣିଥିବ ପିଲାମାନେ କେମୋଥେରାପି। କେମୋଥେରାପି ମଧ୍ୟ କ୍ୟାନ୍ସର ପାଇଁ ୟୁଜ କରାଯାଏ, ରେଡିଓଥେରାପି ମଧ୍ୟ କ୍ୟାନ୍ସର ପାଇଁ ୟୁଜ କରାଯାଏ, ସର୍ଜରୀ ମଧ୍ୟ କ୍ୟାନ୍ସର ୟୁଜ କରାଯାଏ, ବୁଝିହେଲା? ଏ ତିନିଟା ପ୍ରକାର ଜିନିଷ ଅଛି ଆମର କୋଉଥିରେ ୟୁଜ କରାଯାଏ? କ୍ୟାନ୍ସର ୟୁଜ କରାଯାଏ। ତାହେଲେ ଆନ୍ସର କଣ ହବ ପିଲାମାନେ? ରେଡିଓଥେରାପି। ସପୋଜ ରେଡିଓଥେରାପି ନ ଦେଇ ତମକୁ ଦେଇଦେଲା କେମୋଥେରାପି, ତମେ କଣ ଜାଣିଛ ପିଲାମାନେ? କେମୋଥେରାପି ମାନେ ଜାଣିଛ କଣ? କ୍ୟାନ୍ସର। ତାହେଲେ କେମୋଥେରାପି ଡିଜିଜ କୋଉଠି ହବ? କେମୋଥେରାପି ଡିଜିଜ ବା radiotherapy disease used for which disease? Cancer disease. Clear? Last question, 20 number question କଣ କହିଲା? Dash zone is central zone that prohibits the human activities. କଣ କହିଲା? କେଉଁ ଜୋନଟା ହଉଛି ସେଣ୍ଟ୍ରାଲ ଜୋନ, ଆଉ ସେ ସେଣ୍ଟ୍ରାଲ ଜୋନରେ କଣ ପ୍ରୋହିବିଟେଡ କରାହେଇଛି ବା ଅନୁମତି ନାହିଁ କୋଉଟା? ହ୍ୟୁମାନ ଆକ୍ଟିଭିଟିଜ। ତାହେଲେ ସେଟା କଣ ହବ ପିଲାମାନେ? କୋଉ ଜୋନଟା? କୋର ଜୋନ। କଣ କହିବା ପିଲାମାନେ ତମେ? କୋର ଜୋନ। କୋର ଜୋନ ମାନେ କଣ? ସପୋଜ ତମର ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି। କଣ ଅଛି? ବାୟୋସ୍ଫିୟର ରିଜର୍ଭ ମାନେ ଆନିମଲ ମାନେ ସେଠି, ପ୍ଲାଣ୍ଟସ ମାନେ ଆଉ କିମ୍ବା କଣ ଅଦର ବାର୍ଡସ ମାନେ ସେଠି କଣ ଅଛନ୍ତି? ଷ୍ଟୋର ହେଇକି ଅଛନ୍ତି ବା ତାକୁ ସେଠି ଯତ୍ନ ସହ ରଖା ହେଇଛି। ସପୋଜ ଯାକୁ ତିନିଟା ଡିଭିଜନ କରାହେଇଛି। ଏଇଟା ହଉଛି ମନେକର ଆଉଟର, ଏଇଟା ହଉଛି ତମର ମିଡିଲ, ଏଇଟା ମନେ ହଉଛି ଭିତର, ଏଇଟା ହଉଛି ତମର କଣ କହିବା? କୋର ପାର୍ଟ। ଏଇ ଭିତରେ ସବୁ କଣ କରନ୍ତି? ପଶୁ ପକ୍ଷୀ ମାନେ ଅଛନ୍ତି ବା ଯେକୌଣସି organism, different kinds of organisms are present in the core. ତ ଯେତେବେଳେ ହ୍ୟୁମାନ ବିଙ୍ଗ ଏଣ୍ଟ୍ରି କରିବେ, ବୁଲିବାକୁ ଯିବେ, ଏଇ ଭିତରକୁ ନିଜର ଆକ୍ଟିଭିଟି କରିପାରିବେ, ଏଇ ଭିତରେ ଯାଇକି ଦେଖିପାରିବେ, କିନ୍ତୁ ଏଇ କୋର ଜୋନ ଭିତରକୁ ସେମାନେ କୌଣସି ପ୍ରକାର ଭିତରେ ଅନୁମତି ଦିଆଯିବ ନାହିଁ। ସେଥିପାଇଁ ସେଟା କଣ କହିଛି? ପ୍ରୋହିବିଟେଡ ଫର ହ୍ୟୁମାନ ଆକ୍ଟିଭିଟିଜ। କୋଉ ଜୋନରେ? Dash zone, core zone. Answer is that କଣ? କୋର ଜୋନ। ବୁଝିହେଲା? ତ ଏତିକି ହଉଛି ପିଲାମାନେ ତମର ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍। ଏଇ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍ ତମେ ଡିସ୍କସନ କରିକି ମନେ ରଖିକି କାଲି ଯାଇକି ଏକ୍ସାମରେ ଦବ। ଆଉ ବର୍ତ୍ତମାନ ଗୋଟେ ଭିଡ଼ିଓଟେ ଆଣିବି, 2 ମିନିଟ୍ 3 ମିନିଟ୍ର ଭିଡ଼ିଓରେ କଣ କୋଉ ଟିପ୍ସ ତମେ ଫଲୋ କରିକି ଏକ୍ସାମରେ ଭଲ କରିପାରିବ, ସେ ବିଷୟରେ ମୁଁ ତମକୁ ଜଣେଇବି। ଓକେ, ଏକ୍ସାମ ପାଇଁ all the best. Thank you.